ଦେଖନ୍ତୁ, ଆଜି ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଧରପୁର ପଞ୍ଚାୟତ ଆମଗୁଡ଼ା ମାଲପଡ଼ାଠାରେ। ଦେଖନ୍ତୁ, ଏଇଠି ରାସ୍ତାର ସମସ୍ୟା ଯେଉଁଭଳି ଭାବରେ ଅଛି, ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହା ହେଉଛି। ବାରମ୍ବାର ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଙ୍କୁ ପଡ଼ାବାସୀ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। କିଛି ଦିନ ତଳେ ଧର୍ମଗଡ଼ ବିଧାୟକକୁ ତାଙ୍କ ପଡ଼ାବାସୀ ଅଭିଯୋଗ କରିଥିଲେ। ସେ ବିଧାୟକ ମହାଶୟ କହିଥିଲେ 20 ଦିନ ମଧ୍ୟରେ ରାସ୍ତା ମରାମତି ହେବ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଯେଉଁଭଳି ଭାବରେ ତାଙ୍କର ରାସ୍ତାର ସମସ୍ୟା ଅଛି, ଗର୍ଭବତୀ ମହିଳାମାନଙ୍କୁ ଖଟିଆରେ ବୁହା ହେଉଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆମଗୁଡ଼ାର ଯେଉଁ ମାଲପଡ଼ା ଅଛି। ଆସନ୍ତୁ, ସେ ମହିଳାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଧରୁଆ।
କାଣା ତମର ଅସୁବିଧା କାଣା ହେଇଛେ?
ଅସୁବିଧା, ରାସ୍ତା କାଦୁଅ ହେଉଛି, ଗାଡ଼ି ନି ଆସିବ।
ହଉଛେ?
ହଁ ଆଜ୍ଞା, ଖଟିଆରେ ବହିକିନା ନେଲେ। ଗାଡ଼ିକୁ ଫୋନ୍ କଲାରୁ ରାସ୍ତାରେ ମେନ୍ ରୋଡ଼ରେ ରହିଗଲା, 1 କିଲୋମିଟର ହବ।
ଏ ବାବଦନ କାଁ?
ହଁ, ଗଲା ବର୍ଷ ବି ଗୋଟେ ଡେଲିଭରି ପେସେଣ୍ଟକୁ ନେଲେ ବହିକି। ଏବେ ବି 20 ଦିନ ଭିତରେ ଦେବି ବୋଲିକିନା କହିଲେ, ମାସେ ହେଲା, ରାସ୍ତା କମ୍ପ୍ଲିଟ୍ ନି ହେଲା।
କାଣା ହେଇଛେ?
କାଣା ଡେଲିଭରି ଗୋଟେ ଆମର ଗୋଟେ ଥିଲା, ଶୁଣୁଛ? ହଏ, ତାକେ ଆମ୍ବୁଲାନ୍ସକେ ଫୋନ୍ କଲୁ, ଆମ୍ବୁଲାନ୍ସ ଆସୁଥିଲା ଆର୍ ଡେଲା ବାଟ ନୁ ଅଲଜି ଗଲା ଗାଡ଼ି, ଶୁଣୁଛ? ତେନକେ ଆଶା ବି ଫୋନ୍ ଫାନ୍ କଲୁ, ତେନକେ ନେଇ ଚାଲି ପାରଲା। ହଏ, ନେଇ ଚାଲି ପାରଲା କି ଗାଡ଼ି ନେ ବି ଲଦୁଥିଲୁ, ବସି ନି ପାରଲା। ହଏ, ମା ଭାଇନ ବି ଦୁଇଟା ଧରୁଥିଲେ, ଥର ଥରି ଗଲା ମା ଭାଇନ। ତେନକେ ଖଟିଆ ନେ ବଇ କରି ଆନଲୁ।
ସମସ୍ୟା ହଉଛେ?
ହଁ, ଭାସି ଯାଉଛି।
ମୋ ନାଁ ସୁନ୍ଦର ନାୟକ, ଆମଗୁଡ଼ାର ମାଲପଡ଼ାରୁ।
କାଣା ଅଛି?
ଆଜ୍ଞା, ରାସ୍ତାର ସମସ୍ୟା ବେଲେ ଯେନ୍ ଆମ୍ବୁଲାନ୍ସ ବି ଆସି ନି ପାରବାର୍ କି ବର୍ଷା ହେଲା ବେଲେ ଗୋଟେ ପେସେଣ୍ଟକେ ବି ଆଜି ବି ପୁରା ଖଟରେ ବହି କରିନେଲେ। ଆର୍ 2025 ମସିହା 11 ଜୁନ୍ ତାରିଖରେ ବି ଗୋଟେ ବି ହେନ୍ତା ପେସେଣ୍ଟ, ଡେଲିଭରି ପେସେଣ୍ଟକୁ ହେନ୍ତା ଖଟିଆରେ ବହି କରିନେଇଥିଲେ। ପର୍ଯ୍ୟନ୍ତ ରାସ୍ତା ନି ହେବାର୍। MLA ପାଖେ ଯାଇଥିଲୁ ଆମ ପଡ଼ାର ସବୁ ଲୋକ, ତ 20 ଦିନ ଭିତରେ ରାସ୍ତା ହେବ ବୋଲି କହିଲେ, କିନ୍ତୁ ଏକ ମାସ ଉପରେ ବି ହେଇଯାଉଛି ନା, ରାସ୍ତା ବି ତକ ନି ହେବାର୍।
ଜଣକେ?
ହଁ, ସବକେ ଜଣା ହେଇଛି, କିନ୍ତୁ ଆମର କଥା କିଏ ବି ନି ବୁଝବାର୍ ନା।
ଡିଙ୍ଗର ମାଝୀ।
କାଣା ଅସୁବିଧା ହେଇଛେ?
ଆମର ତ ରାସ୍ତା ବହୁତ ଅସୁବିଧା ହେଉଛି। ଦେଖ, ଗଲା ବର୍ଷ ବି ସେମ୍ ଷ୍ଟୋରି, ଆଜି ବି ଖଟିଆରେ ବୋହିକି ନେଲେ। ବର୍ତ୍ତମାନ ଏବେ ଯଦି ଖରା ମାସରେ ଯଦି ଏମିତି ଅସୁବିଧା ହେଉଛି, ବର୍ଷା ମାସ କେନ୍ତା ହେବା?
ଜଗେ।
ସମସ୍ତଙ୍କୁ ଜଣା ହେଲା। ଫେର୍ ଆମର ଗାଁ ଲୋକ ବି ସମସ୍ତେ ଗଲୁ, କମ୍ପ୍ଲେନ୍ କଲା ମଧ୍ୟ ଏପର୍ଯ୍ୟନ୍ତ ହୋଇନାହିଁ ରାସ୍ତା। ହଁ, ଯାଇଛୁ ଧର୍ମଗଡ଼, ସବୁ ବ୍ଲକକୁ MLA କୁହାହେଇଛି।
କହୁଛନ୍?
20 ଦିନରେ ହେବା, ଏପର୍ଯ୍ୟନ୍ତ ମାସେ ହେଇଗଲା।
ଦେଖାଯାଉ, ଖବର ପ୍ରସାରଣ ପରେ ପ୍ରଶାସନର ନଜର କେବେ ପଡ଼ୁଛି, ତାହା ଏବେ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଅମୋଜ ଦରୁଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।